କଟକ ନୟାସଡ଼କ ଆଇଆଇଏଫଏଲ୍ ସଂସ୍ଥାର ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚାରି ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି ଏବଂ ଏ ଦିଗରେ ପୁରା ଯୋଜନା କେମିତି ପ୍ରସ୍ତୁତ ହୋଇଥିଲା, ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 6 ଦିନ ଭିତରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ସୁନା ଲୁଟ୍ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା ଏହି ସଂସ୍ଥାରେ, ଯେଉଁଥିପାଇଁ ଏଭଳି ଏକ ଲୁଟ୍ ହୋଇଥିଲା ଏବଂ ଏହାର ମୁଖ୍ୟ କାର୍ପଟଦାର କମ୍ପାନୀର ବା ସଂସ୍ଥାର ଜଣେ କର୍ମଚାରୀ ରହିଥିଲେ। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଅନେକ ଗୁଡ଼ିଏ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ସାମ୍ନାକୁ ଆଣିଛନ୍ତି ପୋଲିସ କମିଶନର ଏବଂ ଯଦି ଆମେ ଦେଖିବା, ଚାରି ଜଣ ମୁଖ୍ୟତଃ ଏଥିରେ ଅଭିଯୁକ୍ତ ଅଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ କାର୍ପଟଦାର ସଂସ୍ଥାର ଜଣେ କର୍ମଚାରୀ, ଯାହା ହୁଏତ ପୂର୍ବରୁ ମଧ୍ୟ ଡାଉଟ୍ କରାଯାଉଥିଲା।
ଦେଖନ୍ତୁ ସ୍ୱସ୍ତିକା, ଏ ପୁରା ଘଟଣା ଯେଉଁ ଲୁଟ୍ ଘଟଣା ଘଟିଛି, ଲୁଟ୍ ଘଟଣା ପଛର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦୁଇ ଜଣ ବ୍ୟାଙ୍କର କର୍ମଚାରୀ ଏବଂ ସେ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ଦୁଇ ଭାଇ ଏବଂ ଯେଉଁ ଲୁଟେରାମାନେ ଧରା ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତେବେ ସ୍ୱସ୍ତିକା, ଏ ପୁରା ଘଟଣାରେ ଲୁଟେରାମାନଙ୍କୁ ଧରି ସାରିବା ପରେ ମଧ୍ୟ କମିଶନରେଟ୍ ପୋଲିସ ସ୍ପଷ୍ଟ କରିଛି, ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ତଦନ୍ତ ଏବେ ବି ଜାରି ରହିଛି, ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। କାହିଁକି ନା ଯେଉଁ ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ପୁରା ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ, ସେମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା କି 40 କିଲୋ ସୁନା ଲୁଟ୍ ହେଇଛି, ହେଲେ ଏବେ ପୋଲିସ କମିଶନର କହିଛନ୍ତି ବାସ୍ତବରେ 40 କିଲୋ ଲୁଟ୍ ହେଇଛି ନା ଆହୁରି କମ୍ ପରିମାଣର ଲୁଟ୍ ହେଇଛି, ତାହା ଏବେ ବି ତଦନ୍ତ ସାପେକ୍ଷ। ଏବଂ ବଡ଼ କଥା ହେଉଛି, ଲୁଟ୍ ସମୟରେ ଯେଉଁ ସୁନା ଋଣ ସଂସ୍ଥାର କୌଣସି ପ୍ରକାର ସିକ୍ୟୁରିଟି କାମ କରିନଥିଲା, ଆଲାର୍ମ କୁହନ୍ତୁ, ସିସିଟିଭି କୁହନ୍ତୁ ଅବା ସୁରକ୍ଷାକର୍ମୀ କୁହନ୍ତୁ। ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଫେଲ୍। ତେଣୁ ବର୍ତ୍ତମାନ ପୋଲିସ ସଂସ୍ଥା ଉପରେ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ପ୍ରକଟ କରିଛି, କାହିଁକିନା ସଂସ୍ଥାର ଦୁଇ ଜଣ କର୍ମଚାରୀ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ପୁରା ଘଟଣାକୁ ପ୍ଲାନ୍ କରିଥିଲେ ଏବଂ ତାଙ୍କ ସହିତ ଆଉ କାହାର ବ୍ୟାଙ୍କର ସମ୍ପୃକ୍ତି ଅଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏବଂ ଏହା ବାଦ ଆଉ ଗୋଟିଏ ବଡ଼ ଦିଗ ହେଉଛି, ଯେଉଁ ଦୁଇ ଜଣ ବ୍ୟାଙ୍କର କର୍ମଚାରୀ ଲୁଟ୍ରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି, ସେ ପୁଣି କଟକର ଏକ ଥାନାରେ। ସେ ପୂର୍ବରୁ ମଧ୍ୟ ଆଉ ଗୋଟିଏ ସୁନା ଋଣ ସଂସ୍ଥାରେ କାମ କରୁଥିଲେ, ଯାହାର ନାଁ ମୁଥୁଟ ଫାଇନାନ୍ସ। ତେଣୁ ଯେତେବେଳେ ଆଉ ଗୋଟିଏ ଜାଗାରେ ସେ ଆସି ଜବ୍ କଲେ ଆଇଆଇଏଫ୍ଏଲ୍ରେ, ତାଙ୍କର ପୂର୍ବ କ୍ରିମିନାଲ ହିଷ୍ଟ୍ରି ରେକର୍ଡ କାହିଁକି ଚେକ୍ କରାଗଲା ନାହିଁ? ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା କହିପାରିବା, ଅସାଧୁ କର୍ମଚାରୀଙ୍କ ଯୋଗୁଁ ଇଏ ପୁରା ଘଟଣାର ଯେଉଁ ଲୁଟ୍ ହୋଇଛି। ଏବଂ ଏହା ନେଇ ପୋଲିସ ତାର ଯଦିଓ ପର୍ଦ୍ଦାଫାଶ କରିଛି, ତେବେ ପୋଲିସ ଏହି ଘଟଣାର ଯେଉଁ ତଦନ୍ତ କରିଥିଲା, ତଦନ୍ତ ସମୟରେ ହାଇଦ୍ରାବାଦର ଜଣେ ପୋଲିସ ଅଧିକାରୀଙ୍କ ମଧ୍ୟ ସାହାଯ୍ୟ ନେଇଥିଲା। ତେଣୁ ଆମେ ମୋଟ ଉପରେ କହିପାରିବା, 6 ଦିନ ଭିତରେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି, ହେଲେ ପୋଲିସ ପାଖରେ ଏବେ ଅନେକ ପ୍ରଶ୍ନ ରହିଛି କି ବାସ୍ତବରେ ସେତିକି ସୁନା ଲୁଟ୍ ହେଉଛି କି ନାହିଁ, କାହିଁକିନା ପୋଲିସ ମାତ୍ର 2 କିଲୋ ସୁନା ବର୍ତ୍ତମାନ ରିକଭର କରିପାରିଛି। ତେଣୁ ଯଦି 40 କିଲୋ ଅଭିଯୋଗ ଏବଂ 2 କିଲୋ ପୋଲିସ ରିକଭର କରୁଛି, ଆଉ 38 କିଲୋ ସୁନା ଗଲା କୁଆଡ଼େ? ତେଣୁ ସେତିକି ପରିମାଣର ସୁନା ଥିଲା ନା ନାହିଁ, ଏସବୁ ବିଷୟ ବର୍ତ୍ତମାନ ଛାନଭିନ କରାଯାଉଛି।
ତଦନ୍ତ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ସବୁଠୁ ବଡ଼ କଥା ସୌମ୍ୟରଞ୍ଜନ, କୁହାଯାଇପାରେ ଯେ ଏତେ ବଡ଼ ସଂସ୍ଥା ହୋଇ ମଧ୍ୟ କେମିତି ସୁରକ୍ଷା ବ୍ୟବସ୍ଥା ପ୍ରତି ଏତେ ଢିଲା ମନୋଭାବ ରହିଥିଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।